ନମସ୍କାର, ମୁଁ ଆଲୋକ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ଚ୍ୟାନେଲ୍ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତମମାନେ ସବୁ କେମିତି ଅଛ? ଜେଲ୍ ଭିତରେ ମଶା ଫସା ଖାଉଛନ୍ତି? ଭୋକ ହେଉନି? ଭଲ ଲାଗୁନି ସେଠି ରହିବା ପାଇଁ? ଆଚ୍ଛା, ଏମିତି କି? ଓହୋ, ନିଦ ହେଉନି ଠିକ୍ ଭାବରେ ନାଇଁ? ଯେବେଠୁ ଆପଣମାନେ ଶୁଣିଛନ୍ତି ଯେ ସିବିଆଇକୁ କେସ୍ ହସ୍ତାନ୍ତର କରାଯାଉଛି ଏସ୍ଆଇ ସ୍କାମ୍ର, ଏଇ କଥା ତ ମନ ଦୁଃଖ ହେଉଛି। ଓହୋ, ମୁଁ ଆପଣମାନଙ୍କୁ କହୁନି, ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି। ସେମାନଙ୍କ ପାଖରେ ହୁଏତ ମୋବାଇଲ ନଥିବ, ଏବେ ଭିଡ଼ିଓ ପହଞ୍ଚି ପାରିବନି, ସେମାନେ ଆସିଲେ କେବେ ଦେଖିବେ। ଏସ୍ଆଇ ସ୍କାମ୍ର ଦୁର୍ନୀତି ଯାହା ତୁମେମାନେ କରିଥିଲ, ପିଲାମାନଙ୍କର ଯେଉଁ ଆଖିରୁ ଲୁହ ବୋହୁଥିଲା, ଯେଉଁମାନେ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ ଆହାର କେନ୍ଦ୍ରରେ ଖାଇକି, ତ ଫାଇନାଲି ସେମାନଙ୍କର କିଛି ନା କିଛି ପରିଶ୍ରମ ତ ଭଗବାନ ନିହାତି ଭାବରେ ଶୁଣୁଛନ୍ତି। ଫାଇନାଲି ଏସ୍ଆଇ ସ୍କାମ୍ ଯେଉଁ ହେଇଥିଲା, ତ ଏଥିରେ ଆନ୍ଧ୍ରପ୍ରଦେଶ ଆଉ କିଛି ଜିଲ୍ଲାର ଲୋକଙ୍କର ସମ୍ପୃକ୍ତି ରହିଛି ମଧ୍ୟ ଏଥିରେ, ବଡ଼ ବଡ଼ ଦଲାଲଙ୍କର। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କେସ୍କୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ସୁପାରିଶ କରୁଛନ୍ତି। ତ ବହୁତ ବଢ଼ିଆ କଥା, ବହୁତ ଭଲ ପଦକ୍ଷେପ ନେଉଛନ୍ତି। ଆଉ ଯେଉଁ ବଡ଼ ମାଛ ରହିଛନ୍ତି ଆ ଭିତରେ, ପିମ୍ପୁଡ଼ି ଠାରୁ ଆରମ୍ଭ କରିକି ହାତୀ ପର୍ଯ୍ୟନ୍ତ ସବୁ ଭିତରେ ପଶିଯିବେ। ନୂଆ ବର୍ଷ ମଧ୍ୟରେ, 2026 ଭିତରେ ଯେତକ ସବୁ ଅଛ କଳାକାରନାମା କରିକି ଫାଇନାଲି ସବୁ ପଶିଯିବ। ଯାହା ଏନ୍ଜୟ କରିବା କଥା ଏଇ ମାସେ ଖଣ୍ଡେ କରିଦିଅ। ଫାଇନାଲି ସିବିଆଇ ପଶିବ ମାନେ ଧାନ କଳରେ ଧାନ ପିଢ଼େଇଲା ଭଳିଆ କୁଣ୍ଡା ଗୋଟେ ଜାଗାରେ, ଚାଉଳ ଗୋଟେ ଜାଗାରେ, ଅଗାଡ଼ି ଗୋଟେ ଜାଗାରେ, ଯେମିତି ସବୁ ଅଲଗା ଅଲଗା ବାହାରେ। ତମେ କୋଶ୍ଚିନ୍ କିଏ ଆଣିବା ପାଇଁ ସାହାଯ୍ୟ କରିଥିଲା, ଏଥିରେ କିଏ ଥିଲେ, କେଉଁମାନେ ସାହାଯ୍ୟ କରୁଥିଲେ, କେଉଁ ବଡ଼ ଅଫିସର ଥିଲେ, କେଉଁ ନେତା ଥିଲେ, କେଉଁ ପଦାଧିକାରୀ ଥିଲେ, ସବୁ ଫାଇନାଲି ତମେ ମାନେ ଆସୁଛ ସାମ୍ନାକୁ, ରେଡ଼ି ହେଇକି ରୁହ। ଆରେ, ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ତମେ କି ପ୍ରକାର ସ୍କାମ୍ ଚଲେଇଥିଲ? 114 ଧରା ପଡ଼ିଲେ, ତା ପଛରେ ପୁଣି ଆଗରୁ ପୁଣି 200 ପିଲା ଯାଇଥିଲେ। ମାନେ ଟ୍ରେନ୍ ଟିକେଟ୍ ବୁକିଂ ସରିଥିଲା, ତମେ ଫ୍ଲାଇଟ୍ ନେଇକି ପଳେଇଲନି, ଫ୍ଲାଇଟ୍ ନଥିଲା ବୋଧେ। ତ କି ପ୍ରକାର ସ୍କାମ୍, ମାନେ କେତେ କୋଟି ଟଙ୍କାର ତମେ ସ୍କାମ୍ କରିବା ପାଇଁ ଯାଉଥିଲ। ଆଉ ତମ ପାଇଁ ଆରେ କେବେ ଚିନ୍ତା କରିଛ ତମେମାନେ ଯେଉଁମାନେ ଭୁବନେଶ୍ୱରରେ, ତମେମାନେ ତ କେବେ ଦଲାଲ ଶଳା ଜାଣିନଥିବ, ସ୍କାମ୍ କରିବା ପାଇଁ ବସିଛ ସବୁ। ଯେଉଁମାନେ ଭୁବନେଶ୍ୱରରେ ଲାଇବ୍ରେରୀରେ ହେଉ କିମ୍ବା କେଉଁ ଘରରେ ଭଡ଼ା ନେଇକି 1500 2000 ଟଙ୍କା, ଗୋଟେ 5 ବାଇ 6ର ଘର କିମ୍ବା 10 ବାଇ 10ର ଘର, ବହୁତ ଛୋଟ ଘର ମୁଁ ଦେଖିଛି। ମୋ ସାଙ୍ଗମାନେ ବି ବହୁତ ପରିଶ୍ରମ କରନ୍ତି, ମୋର କିଛି ଜଣ ସାଙ୍ଗ ବହୁତ ଏମିତି ଷ୍ଟ୍ରଗଲ୍ କରନ୍ତି। ତ ସେମାନେ ଆହାର କେନ୍ଦ୍ରରେ ମୁଁ ପଚାରେ ସେମାନଙ୍କୁ ଯେ ଭାଇ, ଆରେ ତୁ କେଉଁଠି କେମିତି ଖାଇକି ରହୁଛୁ, ଏତେ ପଇସା, ଘରେ ତ ପରିସ୍ଥିତି ଖରାପ, କେମିତି କ'ଣ କରୁଛୁ ଆଣିକି? ଭାଇ, ଆହାର କେନ୍ଦ୍ରରୁ ଖାଇକି ସେମାନେ ପାଠ ପଢ଼ନ୍ତି। ଆପଣମାନେ ଆହାର କେନ୍ଦ୍ରରେ ଥରେ ଖାଆନ୍ତୁ, ଦିନକୁ ଦୁଇଥର ଆହାର କେନ୍ଦ୍ରରେ ଖାଇକି ସକାଳ ମାନେ ଦ୍ୱିପହର ଖାଇବେ ଆହାର କେନ୍ଦ୍ରରେ, କୌଣସି ମେଡ଼ିକାଲ ପାଖରେ ଯାଇକି ଖାଇବେ। ପୁଣି ଦେନ୍ ସନ୍ଧ୍ୟାବେଳେ ପୁଣି ଯଦି କେଉଁଠି ଫାସିଲିଟି ଅଛି, ବରମୁଣ୍ଡା, ଯେମିତିକି ବରମୁଣ୍ଡା ସମ୍ ହସ୍ପିଟାଲ ପାଖରେ, ଏସବୁ ଦେଖିକି ଯେଉଁମାନେ ପିଲା ଦେଖିକି ଆହାର କେନ୍ଦ୍ର ଯେଉଁଠି, ସେମାନେ ରୁମ୍ ଭଡ଼ା ସେଇଠି ନିଅନ୍ତି, ପାଖାପାଖି ସୁବିଧା ହୁଏ ସେମାନଙ୍କ ପାଇଁ, ଯେହେତୁ ବହୁତ ଗରିବ ଘରୁ ସେମାନେ ବିଲଙ୍ଗସ୍ କରନ୍ତି। ଖାଇବା ପିଇବାରେ ଯେହେତୁ ବାହାରେ ଗୋଟେ ହୋଟେଲରେ ମିଲ୍ ଯଦି ଆପଣ ଖାଉଛନ୍ତି, 70-80 ଟଙ୍କାରୁ କମ୍ ହେବନି। ଦିନକୁ ଯଦି ଆପଣ 200 ଟଙ୍କାର ଖାଇଦେବେ, ତାହେଲେ ଆପଣଙ୍କୁ ବହୁତ ପଇସା ପଡ଼ିବ। ତ ସେଥିପାଇଁ ବହୁତ ପରିଶ୍ରମ କରିକି ସେମାନେ ଆହାର କେନ୍ଦ୍ରରେ ଖାଇକି ପାଠ ପଢ଼ିକି 8ରୁ 10 ଘଣ୍ଟା ପରିଶ୍ରମ କରିକି ପରୀକ୍ଷା ପାଇଁ ପ୍ରିପାରେସନ୍ କରନ୍ତି। ତ ସେମାନଙ୍କ ଦାନାରେ ଧୂଳି ଦେଇକି ସେମାନଙ୍କର ପାଠପଢ଼ାରେ ମାନେ ତୁମକୁ କ'ଣ ଦେଖାଗଲାନି କେଉଁଭଳି ଭାବରେ ପିଲା ପରିଶ୍ରମ କରୁଛନ୍ତି? ତମେ ଏମିତି ସ୍କାମ୍ କରିବା ପାଇଁ ନିଶା ଲାଗିଛି, ଏମିତି ପଇସା ନେବ? ଥର ସ୍କର୍ପିଓ ଫର୍ଚୁନର ତମ ଦୁଆର ଆଗରେ, ଶଳା ଖଣ୍ଡିଆ ସାଇକେଲ ପିଲା ଚଢ଼ିକି ଭୁବନେଶ୍ୱରରେ ଅଟୋ ଭଡ଼ା ଦେଇକି ଯିବାକୁ ପଇସା ନାହିଁ, ପିଲା ପରିଶ୍ରମ କରୁଛନ୍ତି। ତ ଏସବୁର ଫଳ ଫଳିବ ନା ନାହିଁ? ଯେମିତି ହେଲେ ଭଗବାନ ଉପରେ ଅଛନ୍ତି ନା ନାହିଁ? ଦେଖିବେ ନା ନାହିଁ ସବୁ କଥା? ତମେ କ'ଣ ଭାବିଛ ଏମିତି ଖସିଯିବ? ଏମିତି ପଇସାର ସଦାବେଳେ କାରସାଦି ଦେଖେଇକି ତମେ ଖସି ଯାଇଥାନ୍ତ। ତ ଫାଇନାଲି ଯେତେବେଳେ କେସ୍ ସିବିଆଇ ନେଇଛି, ତମର ସବୁ ଦୌରୁଅ ରସ ନିଗାଡ଼ିକି ପୁରା ବାହାର କରିଦେବ। ଆଉ ଯେଉଁମାନେ ବେଲ୍ ପାଇଁ ଚିନ୍ତା କରୁଥିଲ, ଯେଉଁ ଭିତରେ ବର୍ତ୍ତମାନ ଭାରି ମନ ଦୁଃଖରେ ତ ଥିବ ନିହାତି ଭାବରେ, ଯେଉଁ ଭିତରେ ଭାବୁଥିଲ ଯେ ହଁ, ଆମକୁ ବେଲ୍ ହେଇଗଲା, ଆମେ ପୁରା ମୁକ୍ତି ପାଇଯିବୁ, ବାହାରକୁ ପଳେଇବୁ, ଏବେ ସେଇ ଭିତରେ ରୁହ। ଶୀତ ଦିନ ଆସୁଛି, ବାହାରକୁ ଆଇଲେ ହାତ ଗୋଡ଼ ମଳିନ ପଡ଼ିଯିବ, ସବୁ କାତି ଛଡ଼େଇଲା ଭଳିଆ ଦେଖାଯିବ। ତ ସିବିଆଇ କେସ୍ ନେଲାଣି, ଏବେ କିଛି ଅସୁବିଧା ନାହିଁ। ଆଗକୁ ପୋରୁହାଷ୍ଟମୀ ଆସୁଛି, ତ ନୂଆ ଡ୍ରେସ୍ ପିନ୍ଧିକି, ଧଳା ଧଳା ନୂଆ ଡ୍ରେସ୍ ସବୁ ପିନ୍ଧିକି ତମେ ସେ ଭିତରେ ପୋରୁହାଁ, ପ୍ରଥମାଷ୍ଟମୀରେ ପୋରୁହାଁ ହେଇଯିବ, ଇଟିଲି ଫିଟିଲି ଖାଇବାକୁ ଦେବେ। ତେଣୁକରି ବିଶେଷ ଚିନ୍ତା କର ନାହିଁ। ଯେହେତୁ ସିବିଆଇ ତମ ମାମୁଁ ଆସିଗଲାଣି, ବଡ଼ ମାମୁଁ, ଇଏ ସବୁ ବଡ଼ ମାମୁଁ ତମମାନଙ୍କୁ ସବୁ ପୋରୁହାଁ କରିବ। ତ ପୋରୁହାଁ କରିବା ପାଇଁ ଆପଣମାନେ ପୁରା ରେଡ଼ି ହେଇକି ରହନ୍ତୁ, ଆଉ କିଛି ଅସୁବିଧା ହେବନି। ସେଇ ଭିତରେ ରହନ୍ତୁ, କିଛି ଅସୁବିଧା ନାହିଁ। ସେ ଭିତରେ ତୁମେ ଯେଉଁ 114 ଆଉ ଯେଉଁ ଧରା ପଡ଼ିଛନ୍ତି ଦଲାଲ ଦୁଇ ଚାରିଟା, ଆଗକୁ ଆଉ ସବୁ ଯେଉଁ ଧରା ହେବେ, ତାରି ଭିତରେ ତୁମେ ନିଜ ନିଜ ଭିତରେ ସବୁ ସ୍କାମ୍ କରାକରି ହେବ। କିଏ କାହାକୁ ବାଡ଼େଇବ, କିଏ କାହାକୁ ମାରିବ, କିଏ କାହାକୁ ଠେଲିବ, ଏମିତି ସବୁ ରାମ୍ପଡ଼ା ରାମ୍ପୁଡ଼ି କାମୁଡ଼ା କାମୁଡ଼ି ଆଗକୁ ହେବ। ଆଉ ଆମେମାନେ ସବୁ ବସିକି ଦେଖିବୁ।
ତମେମାନେ ଆମ ଲାଇଫ୍ ସହିତ ଖେଳୁଥିଲ, ବର୍ତ୍ତମାନ ତମ ଲାଇଫ୍ ସହିତ ସିବିଆଇ ଖେଳିବ। କେମିତି? ତମେ ଯେଉଁ ଅନ୍ୟାୟ କରିକି, ସ୍କାମ୍ କରିକି ପିଲାଙ୍କ ଲାଇଫ୍ ସ୍ପଏଲ୍ କରୁଥିଲ, ପିଲାଙ୍କ କ୍ୟାରିୟର ବର୍ବାଦ କରୁଥିଲ, ତମ ଲାଇଫ୍ଟା ଆଉ ତମ କ୍ୟାରିୟର କେମିତି ବର୍ବାଦ ହେଉଛି ଏବେ ଆମେ ଦେଖିବୁ। ପୁରା ଲାଇଭ୍ ଟେଲିକାଷ୍ଟ ଦେଖିବୁ, ସାରା ଓଡ଼ିଶା ଦେଖିବ, ସାରା ଭାରତ ଦେଖିବ। ତ ବହୁତ ଧନ୍ୟବାଦ ସରକାରଙ୍କୁ, ଯାହା ହଉ ସିବିଆଇକୁ କେସ୍ ହସ୍ତାନ୍ତର କରୁଛନ୍ତି। ଯାହା ହଉ, କିଛି ଗୋଟେ ନୂଆ ସରକାର ଆସିଲା, ଏମିତି ପଦକ୍ଷେପ ନେଉଛି, ଖୁସି ଲାଗୁଛି। ଫାଇନାଲି ଟିକେ ତ ଭରସା ଆସୁଛି। ହଁ, ନର୍ମାଲ ପିଲାମାନେ ବି ପରିଶ୍ରମ କରିକି ଚାକିରି ପାରିବେ, କରିପାରିବେ। ଆଗରୁ ପିଲାମାନଙ୍କ ମନରେ, ଆମ ମନରେ ବି ସାଧାରଣତଃ ଭାବରେ ଗୋଟେ ଧାରଣା ଥିଲା ଯେ ଯାହା ପାଖରେ ପଇସା ସିଏ ହିଁ ଚାକିରି କରିବ। ତ ଏ ଧାରଣାଟା ଧୀରେ ଧୀରେ ଚେଞ୍ଜ ହେବାକୁ ଯାଉଛି। ଫାଇନାଲି ଯେଉଁମାନଙ୍କର କ୍ୱାଲିଟି ଅଛି, କ୍ୱାଲିଫିକେସନ୍ ଅଛି, ଭଲ ନଲେଜ ଅଛି, ପରିଶ୍ରମ କରୁଛନ୍ତି, ସେଇମାନେ ହିଁ ଜବ୍ ପାଇବେ। ଆଉ ଯେଉଁ ଦଲାଲଗିରି ଚାଲିଥିଲା, ଦଲାଲଗିରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାକୁ ଧୀରେ ଧୀରେ ଯାଉଛି। କିଛି ତ ସମୟ ଲାଗିବ ନିହାତି, ଯେହେତୁ ହଠାତ୍ କିନା ଗୋଟେ ଜିନିଷ ଏତେ ବର୍ଷ, ଯେହେତୁ ଏତେ ଦିନ ଧରିକି ଏ ସ୍କାମ୍ ସବୁ ଚାଲିଥିଲା, ତ ନିହାତି ବନ୍ଦ ହେବା ପାଇଁ କିଛି ସମୟ ଲାଗିବ। ତ ଆପଣମାନେ ବ୍ୟସ୍ତ ହେଲେ କିଛି ହେବନି। ଯେହେତୁ ସିବିଆଇ କେସ୍ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି, ତ ସେମାନେ ବହୁତ ଖୁବ୍ ଅଳ୍ପ ଦିନ ଭିତରେ ଆପଣମାନଙ୍କର ଯାହା ରେଜଲ୍ଟ, ଯାହା ନିଷ୍କର୍ଷ, ଆଉ ଆ ଭିତରେ ଯେଉଁମାନେ ଅଛନ୍ତି ଏ ସ୍କାମ୍ ପଛରେ, ସମସ୍ତେ ଫାଇନାଲି ଧରା ପଡ଼ିବେ। ତ ଆଉ ଯେଉଁମାନେ ଭାବୁଥିଲେ ଆମେ ଖସିଯିବୁ, ଏଥିରେ ଆଉ ଗୋଟେ ବଡ଼ ସୁରାଗ ମିଳୁଛି ଯେ ବହୁତ ବଡ଼ ନେତା ବି ମଧ୍ୟ ଅଛନ୍ତି। ତ ସିବିଆଇ ହାତରୁ ଫାଇନାଲି ସେମାନେ ଆଉ ଧରା ମାନେ ଖସିଯିବାର ତ ଚାନ୍ସ ନାହିଁ। ଫାଇନାଲି ତୁମେ ଧରା ପଡ଼ିବାଟା ହିଁ ମାନେ କନଫର୍ମ। ତ ସେତେବେଳେ ଦେଖିବା ତୁମ ମୁହଁ ସବୁ ଚେହେରା ଟିକେ ଦେଖିଲେ ମୁଁ ଆଉଥରେ ଭିଡ଼ିଓ କରିକି ଏକ୍ସପୋଜ୍ କରିବି ଯେ କେଉଁ କେଉଁମାନେ ଅଛ। ଆଉ ବଡ଼ ଅଫିସର ମାନେ ବି ଅଛନ୍ତି ଶୁଣିବାକୁ ମିଳୁଛି। ଦେଖାଯାଉ କ'ଣ ହେଉଛି ନ ହେଉଛି। ଲାଗୁଛି ନହେଲେ ତ ବଡ଼ ଅଫିସର କିମ୍ବା ବଡ଼ ନେତା ନଥିଲେ ଏ ପ୍ରକାର ସ୍କାମ୍ ଆଗରୁ ହେଉନଥାନ୍ତା। ଇଏ ବହୁତ, ଏ ଚେର ବହୁତ ତଳକୁ ଯାଇଛି। ଆଉ ସିବିଆଇ ଫାଇନାଲି ତୁମମାନଙ୍କର ଚେର ଉପାଡ଼ିବ। ଆଉ ଧାନ କଳରେ ପେଶି ହେଲା ଭଳିଆ ତୁମେ ସବୁ ପେଶି ହେଇକି କୁଣ୍ଡା ତୋରାଣୀ ଅଗାଡ଼ି ସବୁ ଯେମିତି ବାହାରିବା କଥା ବାହାରିବ। କେଉଁମାନେ, କିଏ ଉସ୍କଉଥିଲା, କିଏ ପିଲାଙ୍କଠୁ ପଇସା ରଖୁଥିଲା, କିଏ ସାର୍ଟିଫିକେଟ୍ ନେଇଥିଲା। ଶଳା ଏଥିରେ ଝିଅ ପିଲା ବି ସାମିଲ ଅଛି, ତାକୁ ବି ଧନ୍ୟ, ତାକୁ ବି ମାନିବାକୁ ପଡ଼ିବ, ତା ତ ପାଦ ଧୂଳି ନେବାକୁ ପଡ଼ିବ, ସିଏ ବି ରହିଛନ୍ତି ଏଥିରେ। କି ପ୍ରକାର ସ୍କାମ୍ କରିକି ତୁମେ ଥର, ସ୍କର୍ପିଓ, ଫର୍ଚୁନର ଚଲାଉଛ, ପିଲାଙ୍କ ପାଖରେ ଖଣ୍ଡିଆ ଗାଡ଼ି ଚଲାଇବା ପାଇଁ ପେଟ୍ରୋଲ ପକାଇବା ପାଇଁ ପଇସା ନାହିଁ, ତମେ ଗୋଟେ ମନ ଇଚ୍ଛା କାରସାଦି ଚଲେଇଥିଲ, ଫାଇନାଲି ଧରା ପଡ଼ୁଛ। ବ୍ୟସ୍ତ ହୁଅନି କେହି। ଆଉ ଯେଉଁମାନେ ଭିତରେ ଅଛ, ତମେମାନେ ନିହାତି ମଜା ନେଉଥିବ ବର୍ତ୍ତମାନ, ଜାଣିପାରୁଥିବ କି ପ୍ରକାର କରପସନ୍ କଲେ କିମ୍ବା ଅନ୍ୟାୟ ଅନୀତି କଲେ କି ପ୍ରକାର ଫଳ ମିଳେ। ତ ଆପଣମାନେ ବି ଚିନ୍ତା କରନ୍ତୁ, ଯେଉଁମାନେ ସ୍କାମ୍ କରୁଛନ୍ତି ସେମାନଙ୍କ ଘର ଲୋକ ବର୍ତ୍ତମାନ ଭାବୁଥିବେ, ଯେତେବେଳେ ପଇସା ଆସୁଥିଲା ଘରେ ତୁମର ସବୁ ଶାଗୁଆନର ଇଣ୍ଟେରିୟର କାମ ହେଉଥିଲା, ବଡ଼ ବଡ଼ ଏଲଇଡ଼ି ଲାଗୁଥିଲା, ବଡ଼ ବଡ଼ କାର୍ ଚଢ଼ୁଥିଲ, ବଡ଼ ବଡ଼ ଏସି ଲାଗୁଥିଲା, ସେତେବେଳେ ଭାରି ମଜା ଲାଗୁଥିଲା। ଏବେ ଯେବେ ସବୁ ଧରା ପଡ଼ିଛ, ଆଗକୁ ଯେଉଁମାନେ ଧରା ପଡ଼ିବ ସେତେବେଳେ ଆଉ ଗୋଟେ ପ୍ରକାର ମଜା ଲାଗିବ। ବୁଝିପାରିଲେ? ଚିନି ଖାଇବା ପୂର୍ବରୁ ଗୋଟେ ମଜା ଲାଗେ ପାଟିର ଟେଷ୍ଟ, ଆଉ ଖାଇଲା ପରେ ଗୋଟେ ଲାଗେ। ତ ଚିନି ଖାଇ ଦେଇଛେ ବର୍ତ୍ତମାନ, ଖାଇସାରିଲା ପୂର୍ବର ଯେଉଁ ଟେଷ୍ଟଟା ତୁମେମାନେ ସବୁ ଏବେ ଅନୁଭବ କରିବ। ଯେହେତୁ ସିବିଆଇ କେସ୍ ନେଇଛି, ଆଗକୁ ବହୁତ ମଜାଦାର କଥା ସବୁ ସାମ୍ନାକୁ ଆସିବ। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ଅପଡ଼େଟ୍ ଆସିବ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।